ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଯାଜପୁର 16 ନମ୍ବର ଜାତୀୟ ରାଜପଥର ବାରବାଟି ଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ରେ ଯାତ୍ରା କରୁଥିଲେ। ଅଧିକାଂଶ ଯାତ୍ରୀ ବସ୍ ଭିତରେ ଫସି ରହିଥିଲେ। ବସ୍ଟି ପୁରୀରୁ ଯାତ୍ରୀ ନେଇ କଲିକତା ଯାଉଥିବା ବେଳେ ବସ୍ଟି ନିଜର ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ହୋଇଥିବା ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଧର୍ମଶାଳା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଅଧିକ ସୂଚନା ପାଇଁ ଆମେ ଯିବା ଆମ ପ୍ରତିନିଧି ଶୋଭିନ ପରିଡ଼ା ଆମର ଫୋନ ଇନରେ ଯୋଡ଼ି ହେଉଛନ୍ତି। ଶୋଭିନ, କଣ କହିବେ, ତମାମ ସୂଚନା କଣ ରହିଛି? ବସଟି କେତେବେଳେ ଓଲଟି ପଡ଼ିଲା? ଯେ ବାରବାଟି ଯୋଉ ଓଭର ବ୍ରିଜ ନିକଟରୁ କେତେବେଳେ ଓଲଟି ପଡ଼ିଲା ଆଉ ବସରେ କେତେ ଯାତ୍ରୀ ଥିଲେ?
ସମୀର, ଯାହା ଆମେ ତମାମ ସୂଚନା ପାଉଛୁ କି ଯାହା ଆମେ ଘଟଣାସ୍ଥଳରେ ତମାମ ସୂଚନା ପାଉଛୁ ଯେ କି 9:25ରୁ 9:30 ସମୟରେ ପୁରୀରୁ କଲିକତା ଅଭିମୁଖେ ଯାତ୍ରା କରୁଥିବା କାଳିଆ ନାମକ ଯାତ୍ରୀବାହୀ ବସଟି ଭାରସାମ୍ୟ ହରାଇ ଯାଜପୁରର ଯୋଉ ଧର୍ମଶାଳା ଥାନା ଅଛି, ଧର୍ମଶାଳା ନିକଟସ୍ଥ ବାରବାଟି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯେ କି 40 ନୁହେଁ 50ରୁ ଅଧିକ ଯାତ୍ରୀକି ନେଇକି ସେ କଲିକତା ଅଭିମୁଖେ ଯାଉଥିଲା।
ହଁ।
ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତାହତ ସୂଚନା ମିଳୁଥିବା ବେଳେ ଆହତଙ୍କ ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ଯାଜପୁରର ପୋଲିସ ପ୍ରଶାସନ କହିବା, ଯାଜପୁରର ସମସ୍ତ ଜିଲ୍ଲାର ପୋଲିସ ପ୍ରଶାସନ କହିବା, ଯାଜପୁର ଜିଲ୍ଲାର ସମସ୍ତ ଥାନାର ପୋଲିସ ପ୍ରଶାସନ କହିବା କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନର କଥା କହିବା କିମ୍ବା କୌଣସି ଯୋଉ ଫାୟାର ବ୍ରିଗେଡର ସୂଚନା ଯାହା ମିଳୁଛି, ଫାୟାର ଷ୍ଟେସନ ସମସ୍ତ ଫାୟାର ଷ୍ଟେସନର କର୍ମଚାରୀ ସମସ୍ତେ ଆସିକି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଯାହା ଆମକୁ ତମାମ ସୂଚନା ମିଳୁଛି, ପାଣିକୋଇଲି ଯୋଉ ଯାଜପୁରର ଯୋଉ ଅଛି ନିକଟସ୍ଥ ପାଣିକୋଇଲି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯାହା ଅଛି, ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସମସ୍ତ ସଦସ୍ୟ ଯାଇକି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। 4 ଜଣଙ୍କର ମୃତାହତ ସୂଚନା ମିଳୁଥିବା ବେଳେ ଆହତଙ୍କ ସୂଚନା ମିଳିପାରି ନାହିଁ। ସମୀର, ଆମେ ଗୋଟେ ତମାମ ଗୋଟେ କଥା ଉପରେ ଲକ୍ଷ୍ୟ ପକେଇବା ଯେ କି ଡିବିଏଲ ଯୋଉ ଯାତ୍ରା କମ୍ପାନୀ ଯିଏ ଟେଣ୍ଡର ନେଇଛି, ଯିଏ ରାସ୍ତା କାମର 16 ନମ୍ବର ଜାତୀୟ ରାଜପଥର ଯିଏ ନେଇଛି ଟେଣ୍ଡର, ସେ ତାର ମନମୁଖୀ କାର୍ଯ୍ୟ ଜାରି ରଖିଛି।
ହଁ।
ଯେ କି ବିଭିନ୍ନ ଜାଗାରେ ଆମେ ଦେଖିବା, ଯଦି ଲକ୍ଷ୍ୟ କରିବା, 16 ନମ୍ବର ଜାତୀୟ ରାଜପଥର ବିଭିନ୍ନ ଜାଗାରେ ତାର ଡାଇଭରସନ ସୃଷ୍ଟି କରୁଛି, ଯୋଉଟାରେ କି ଡ୍ରାଇଭର ହୁଅନ୍ତୁ କିମ୍ବା କୌଣସି ବାଇକର ଚାଳକ ହୁଅନ୍ତୁ, ସେ ଜାଣିପାରୁନାହାନ୍ତି ତାଙ୍କର ଗତିପଥ କେତେ ରହିବ କି ଗତିପଥ କୁଆଡ଼େ ଯିବ। କୌଣସି ପ୍ରକାର ଭାରସାମ୍ୟ ଦୃଷ୍ଟିରୁ ସେ ରାସ୍ତା କଡ଼କୁ ପଲଟି ମାରିଥାଏ ବୋଲି ବସ୍ ଆମର ଯାହା ଅନୁମାନ କରାଯାଉଛି। ତ ଘଟଣାସ୍ଥଳରେ ଯାଜପୁର ଏସପି ଅଛନ୍ତି, ଯାଜପୁରର ତହସିଲଦାର ଅଛନ୍ତି କି ଯାଜପୁରର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଉପସ୍ଥିତ ଅଛନ୍ତି, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବି ଆହତଙ୍କ ସଂଖ୍ୟା ଆମକୁ ମିଳିପାରି ନାହିଁ। ଆମେ ତମାମ ସୂଚନା ଦେବା ପାଇଁ ଯୋଡ଼ି ହିଁ ରହୁଛୁ ନ୍ୟୁଜ ଓଡ଼ିଶା 24 ମାଧ୍ୟମରେ। ଫାଷ୍ଟ ଭିଜୁଆଲ ଆମେ ଯାହା ଦେଖିବାକୁ ଆମେ ଚେଷ୍ଟା କରୁଛୁ, ନ୍ୟୁଜ ଓଡ଼ିଶାର ପ୍ରଥମ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କି 4 ଜଣ ମୃତାହତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଆହତଙ୍କ ସୂଚନା ମିଳିପାରି ନାହିଁ। ସମୀର,
ଶୋଭିନ, ଯୋଉମାନେ ଆହତ ହୋଇଛନ୍ତି ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ମେଡିକାଲକୁ ପଠାଗଲାଣି କି? ଯୋଉମାନେ ସବୁ ଆହତ ହୋଇଛନ୍ତି ସେମାନଙ୍କ ପାଇଁ?
ନିଶ୍ଚିତ ସମୀର, ଆମେ ଯଦି ସେ କଥା ଉପରେ ଲକ୍ଷ୍ୟ ପକେଇବା, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ଆସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଯିଏକି ଲୋକମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ କିମ୍ବା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ହଉ, ଆମେ ଲକ୍ଷ୍ୟ ପକେଇବା ସମୀର, ଜାତୀୟ 16 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଆମ୍ବୁଲାନ୍ସ ମୟ ହୋଇଯାଇଛି କିମ୍ବା ପ୍ରାଇଭେଟ ଗାଡ଼ିର ମୟ ହୋଇଯାଇଛି। ଯିଏ ଯୋଉ ଗାଡ଼ିରେ ପାରୁଛନ୍ତି ଆହତକୁ ପୁରେଇକି ତୁରନ୍ତ ପ୍ରାଥମିକ ଚିକିତ୍ସା ପାଇଁ ପଠେଇ ଦଉଛନ୍ତି ନିକଟସ୍ଥ ଚିକିତ୍ସାଳୟକୁ। ବର୍ତ୍ତମାନ ସୁଦ୍ଧା ଆହତଙ୍କ ସୂଚନା ଆମକୁ ମିଳିପାରି ନାହିଁ। ଆମେ ତମାମ ସୂଚନା ଦେବା ପାଇଁ ଯୋଡ଼ି ହେଇକି ରହୁଛୁ ନ୍ୟୁଜ ଓଡ଼ିଶା ସହିତ। ଆଉ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ କରିବା, ସ୍ୱେଚ୍ଛାସେବୀ ସଂଗଠନ ମାନେ ନିୟୋଜିତ ଅଛନ୍ତି କିମ୍ବା ପୋଲିସ ପ୍ରଶାସନ ନିୟୋଜିତ ଅଛି ଉଦ୍ଧାର କାର୍ଯ୍ୟରେ। ସମୀର,
ଶୋଭିନ, ଯେହେତୁ ରାତ୍ରି ସମୟ ବସ୍ ଓଲଟିଛି, ଉଦ୍ଧାର କାର୍ଯ୍ୟରେ କିଛିଟା ବ୍ୟାଘାତ ସୃଷ୍ଟି ହେଉନି ଯେହେତୁ ରାତି ସମୟ?
ନିଶ୍ଚିତ ଭାବରେ ସମୀର, ଆମେ ସେ କଥା ଉପରେ ଲକ୍ଷ୍ୟ ପକେଇବା, ଯେହେତୁ ରାତି ସମୟ ତ ଲୋକମାନଙ୍କୁ ବସ୍ ଭିତରୁ କାଢିବାଟା ବହୁତ କଷ୍ଟକର ହେଇଯାଉଛି। ଯଦି ବି ଡିବିଏଲ ଜାତୀୟ ରାଜପଥରେ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି, ସମସ୍ତ ଲାଇଟ୍ ବର୍ତ୍ତମାନ ଜଳି ପାରୁନାହିଁ, ଯେ କି ଲୋକମାନେ ମୋବାଇଲ ଟର୍ଚ୍ଚ ଏବଂ ଗାଡ଼ିର ଲାଇଟ୍ ସାହାଯ୍ୟରେ କିମ୍ବା ମୋବାଇଲ ଗ୍ୟାସ୍ ଲାଇଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯେକୌଣସି ଭିଜୁଆଲ ଆମେ ଦେଖାଉଥିଲୁ ଫାଷ୍ଟ ଭିଜୁଆଲରେ, ବର୍ତ୍ତମାନ ସୁଦ୍ଧା ବି ଆମେ ଲକ୍ଷ୍ୟ କରିବା 16 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଲାଇଟର ବ୍ୟବସ୍ଥା କରାଯାଇ ନାହିଁ।
ବର୍ତ୍ତମାନ ସୁଦ୍ଧା ଜାଗା ଉପରେ, ସ୍ପଟ ଉପରେ ଯାଜପୁର ଏସପି ଅଛନ୍ତି, ଉପସ୍ଥିତ ଅଛନ୍ତି କି ଯାଜପୁରର ସମସ୍ତ ପ୍ରକାର ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କର କୌଣସି ଆହତଙ୍କ ସୂଚନା ଆମକୁ ମିଳିପାରି ନାହିଁ। ଯାଜପୁର ଏସପି ଯେହେତୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତାଙ୍କ ତରଫରୁ କୌଣସି ଆହତଙ୍କ ସୂଚନା ଆମକୁ ମିଳିପାରି ନାହିଁ। ସମୀର।
ସେଠିକାର କୌଣସି ପ୍ରଶାସନ ଠାରୁ, ପୋଲିସ ପାଖରୁ ପ୍ରତିକ୍ରିୟା ନେଇଥିଲେ କି? ତାଙ୍କର ପ୍ରତିକ୍ରିୟା କଣ ରହୁଛି?
ନିହାତି ଭାବରେ ଆମେ ଯେହେତୁ ଯୋଗାଯୋଗ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଥିଲୁ, ସ୍ଥାନୀୟ ଅଞ୍ଚଳର ଯୋଉ ଆଇଆଇସି ଅଛନ୍ତି, ଆଇଆଇସି ସହିତ ଥାନାଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ବର୍ତ୍ତମାନ ସମସ୍ତେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ବର୍ତ୍ତମାନ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବେ ନାହିଁ। ଆମେ ବି ସିଚୁଏସନ ଆମେ
ହଁ ଶୋଭିନ, ଯୋଉମାନେ ଆହତ ହେଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ ପାଖରୁ କିଛିଟା ପ୍ରତିକ୍ରିୟା ଆଣିଛନ୍ତି କି? କିଭଳି ଭାବରେ ବସଟି ଓଲଟି ପଡିଲା, ସେ ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଥିଲେ କି? ସେଠାରୁ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ଆଣିଛନ୍ତି କି ତାଙ୍କ କହିବା?
ସମୀର, ଆମେ ଯେହେତୁ ଗୋଟେ ପ୍ରଶ୍ନରେ ଲକ୍ଷ୍ୟ କରିବା, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ଲୋକ ବର୍ତ୍ତମାନ ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି, 9:30ରୁ 9:25 ହେଇଗଲାଣି, ଲୋକ ଦୂର ବାଟରୁ ଯାତ୍ରା କରୁଛନ୍ତି। ଯେହେତୁ କିଏ ପୁରୀରୁ ଆସିଛନ୍ତି, କିଏ କଟକରୁ ଆସିଛନ୍ତି, କିଏ ଭୁବନେଶ୍ୱରରୁ ଆସିଛନ୍ତି, ସମସ୍ତେ କଲିକତା ଅଭିମୁଖେ ଯାତ୍ରା କରୁଛନ୍ତି। ତ ସେଟା ଆମ ପାଖେ ସମ୍ଭବ ନୁହେଁ ପ୍ରତିକ୍ରିୟା ଆଣିବା ପାଇଁ। ଆମର ବର୍ତ୍ତମାନ ମୂଳ ଲକ୍ଷ୍ୟ ହେଉଛି କି ସମସ୍ତଙ୍କର ବର୍ତ୍ତମାନ ମୂଳ ଲକ୍ଷ୍ୟ ହେଉଛି ଲୋକମାନେ କେମିତି ସୁରକ୍ଷିତ ଭାବରେ ଯୋଉ ରେସ୍କ୍ୟୁ ହେଇକି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରି ପାରିବେ କି ନିଜ ନିଜ ଘରକୁ ଫେରି ପାରିବେ। ବର୍ତ୍ତମାନ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ କେମିତି ନିଜ ନିଜ ସ୍ଥାନକୁ ଫେରି ପାରିବେ। ସମୀର।
ଯାହା କହୁଥିଲେ ଯେ କି 16 ନମ୍ବର ଜାତୀୟ ରାଜପଥ ବାରବାଟି ଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ରେ ଯାତ୍ରା କରୁଥିଲେ, ଅଧିକାଂଶ ଭିତରେ ଫସି ରହିଥିଲେ। ପୁରୀରୁ ଯାତ୍ରୀ ନେଇ କଲିକତା ଯାଉଥିବା ବେଳେ ବସ୍ଟି ନିଜର ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା, ଯାହା ଆମକୁ ଅଧିକ ସୂଚନା ଦଉଥିଲେ ଶୋଭିନ ପରିଡ଼ା। ଯାହା କହୁଥିଲେ ସମସ୍ତ ବିଭାଗର ଲୋକମାନେ ଉଦ୍ଧାର କାର୍ଯ୍ୟରେ ରେସ୍କ୍ୟୁ ଅପରେସନ ଚାଲିଛି ବର୍ତ୍ତମାନ ପାଇଁ। ବିଭିନ୍ନ ସାଙ୍ଗଠନିକ ଦଳ କଥା କହିବା, ଓଡ୍ରାଫ ଟିମ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ପୁଲିସର ତମାମ ଲୋକମାନେ ବା ସେମାନେ ଯାଇକରି ଲୋକଙ୍କୁ ରେସ୍କ୍ୟୁ କରୁଛନ୍ତି ବା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ ରାତ୍ରି ସମୟ, ତେଣୁକରି ମୋବାଇଲ ଯୋଉ ଟର୍ଚ୍ଚ ଲାଇଟ୍ କଥା କହିବା ଏବଂ ରାଜ୍ୟ ରାଜପଥରେ ଯୋଉଭଳି ଭାବେ ଲାଇଟ୍ ଲାଗିଛି, ସେ ମଧ୍ୟରେ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏପର୍ଯ୍ୟନ୍ତ ଆକଳନ କରାଯାଇନି କେତେ ଜଣ ମୋଟ ଆହତ ହୋଇଛନ୍ତି ବା ମୃତ୍ୟୁ ହୋଇଛନ୍ତି, ଯାହା ଆମ ନ୍ୟୁଜ ସ୍କ୍ରିନ୍ ଭାବରେ ଯୋଡ଼ି ହେଇ ରହିଛନ୍ତି ଆମର ପ୍ରତିନିଧି ଶୋଭିନ ପରିଡ଼ା। ପୁରା ଟେକ୍ନିକ ଖବର ଆମକୁ ଦେବେ ଦୁର୍ଘଟଣାସ୍ଥଳୀରୁ। ଅଧିକ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଶୋଭିନ ପରିଡ଼ା।